ଡାକିଆରୁ ପଳେଇ ଆସିଲୁ, କଦଳୀ ନେବୁ ତ?
ହଁ।
ଆଇଛୁ କଣ ଆଜି? ମୁଁ ତ ନେମି ବୋଲି ଆଇଥିଲି, ତୁ କଣ ପାଇଁ ଆଇଲୁ? ଏଇ, ର ର ର ର ର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ
ଲାଇକ୍ ସବସ୍କ୍ରାଇବ କରିବେ।
ହଁ, ଲାଇକ୍ ସବସ୍କ୍ରାଇବ୍ କରିବା ସହିତ ଆଉ କମେଣ୍ଟ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଜିର ଆରମ୍ଭ କରିବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିକି ବାଡ଼ି ପଟରେ ଛିଡ଼ା ହେଇଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ଆସିକି ଏଠି ଛିଡ଼ା ହେଇଛି। ଛିଡ଼ା ହେବାର କାରଣ ହେଉଛି, ଦେଖନ୍ତୁ କଦଳୀ। ଆମ ବାଡ଼ିରେ କଦଳୀ ହେଲାଣି ଆଜିକି ବୋଧେ ହେଇଗଲାଣି 2 ମାସ ତଳେ ହେଇଥିଲା ଏଇ କଦଳୀ କାନ୍ଧିଟା। ଦେଖୁଥିବେ, ଏଇ କଦଳୀ କାନ୍ଧିଟା ହେଇଥିଲା 2 ମାସ ହେବ। କିନ୍ତୁ କଦଳୀ ଆମେ ଭାବିଥିଲୁ ସେ କାନ୍ଧିଟା ବିକିଦେବୁ ବୋଲି, କିନ୍ତୁ ଆମ ଘରେ କହିଲେ ନାଇଁ, ସେ ବିକ୍ରି ହେବନି, ବାଡ଼ିରେ ହେଇଛି, ବିକ୍ରି କରାହେବ, ଖାଆହେବ ନା ଆଉ। ସେଥିପାଇଁ ସେଇଠୁ କଦଳୀ ଆଜି ମୁଁ ଭାବିଲି ଆଜି ଅଛି, ଯେହେତୁ ଆଜି ଆମର ଅଛି ମଙ୍ଗଳବାର, ଆଉ ମୁଁ କହିଲି କଦଳୀ ଦୁଇଟା ପାରିବୁ, ଚାଲନ୍ତୁ। ତାହେଲେ ଦେଖିବାକୁ ଆସିଥିଲି ଆଜ୍ଞା, କଦଳୀ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ପୁରା ରେଡ଼ି, ପୁରା ଖାଇଲା ଭଳିଆ ହେଇଯାଇଛି। ଉପର ଫେଣାରୁ ମୁଁ ଭାବୁଛି କାଟିକି ଆଣିବୁ। ଯାଉଛି ଡାକିବି ବାବୁଙ୍କୁ, ଘରେ ଅଛନ୍ତି, ଆସିବେ, କଦଳୀ କାଟିବେ ଆଉ କଦଳୀ ଆମର ଆଜି ତୋଳା ହେବ ଆଉ ଖିଆ ହେବ। ତାହେଲେ ଚାଲନ୍ତୁ ଦେଖିବା କଦଳୀ କାନ୍ଦି, ଆଜି କଦଳୀ କାଟିବୁ ସେଠି। ଆଉ ଝିଅ ହେରିକାଙ୍କୁ ଯାଉଛି ଡାକିଦେବି, ଆଉ ବାବା ତାଙ୍କର ଅଛନ୍ତି ଘରେ, ତାଙ୍କୁ ଡାକି ଆଣିବି। ଆଉ ଦେଖନ୍ତୁ କଦଳୀଟା କେମିତି ହେଇଛି, ଦେଖନ୍ତୁ କାନ୍ଦିଟା ଦେଖି ଜାଣିପାରୁଥିବେ, ପୁରା ବଢ଼ିଆ ସେ ଆଜି ପୁରା ଗୋଟେ ଭଜା ହେବ। ଆପଣଙ୍କ ସହିତ ସେୟାର କରିବି କଞ୍ଚା କଦଳୀର ରେସିପି, ଓଡ଼ିଆ ଭିଲେଜ ଷ୍ଟାଇଲ୍ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତାହେଲେ ଚାଲନ୍ତୁ କଦଳୀ ତୋଳିବା। ଏଇଠି ମୋର ଭାତ ଫୁଟିଲାଣି, ଦେଖନ୍ତୁ, ଏଇଠି ବସେଇ ଦେଇଛି ମୁଁ ଭାତ। ଦେଖୁଥିବେ, ଆମର ପୁରା ଆଜି ବହୁତ ଭାତ ରାନ୍ଧିଛି, କାହିଁକି ନା ପଖାଳ ସକାଳେ ସମସ୍ତେ ଖାଉଛନ୍ତି, ସେଥିପାଇଁ ବସେଇ ଦେଇଛି ପୁରା 1.5 କେଜି ଚାଉଳ। ଦେଖୁଥିବେ, 1.5 କେଜି ଚାଉଳର ଭାତ ବସେଇ ଦେଇଛି। ଏଇଠି ବସିଯାଇଛି ଭାତ। ଆଉ ଏବେ ମୁଁ ଯାଉଛି ସମସ୍ତଙ୍କୁ ଡାକିକି ଆଣିବି, ତୋଳା ହେବ କଦଳୀ, କାହିଁକିନା ବାଡ଼ିରେ କଦଳୀ ହେଇଛି। ମୋର ଭାତ ଫୁଟିଗଲାଣି। ଆଉ ଆଜି ଯେହେତୁ ଚୁଲାରେ ରନ୍ଧା ହେବ, ମୁଁ ସେଥିପାଇଁ ମସଲା ମସଲି ବି ସବୁ ଏଠି ଆଣିକି ରେଡ଼ି କରିକି ରଖିଦେଲିଣି। ଖାଲି ଆସିଲେ ଭଜା ଭଜି ଆରମ୍ଭ ହେବ। କଟା ହେବ ଆଜି କଦଳୀ ଆମର କଟା ହେଉଛି।
କି?
ଆଜି ଭଜା ହେବ ପା, କଦଳୀ ଭଜା।
କଦଳୀ ଗଛକୁ ଚଢା ହଉଛି।
ସଫା କରିବ ନା କଣ?
ଏଟା ସଫା କରିଦେ ଭଳିଆ।
ତମ ମୁଣ୍ଡ ଉପରେ ସେ ଯୋଉ ଇଏଟା ଅଛି ଆକୁ।
ଛୁରୀ କଟୁନି, ଦାଟା ଆଣିଥିଲେ ଭଲ।
କଦଳୀ କଟା ହେଉଛି ଆମର। ଆଉ ଏବେ କଦଳୀ ଦେଖନ୍ତୁ, ଆମର ବାଡ଼ିରେ ହେଇଛି କଞ୍ଚା କଦଳୀ। ଗଛ ସଫା ଚାଲିଛି। ବନ୍ଦ କରିବି। ଗୋଟାଏ ଭଳିଆ କାଟିବ, ବେଶୀ କାଟିବ ନା, ହେଲା? ଗୋଟାଏ ଭଳିଆ କାଟିବ।
ଉପରେ ମୁଣ୍ଡ ଉପରେ ପଡିବ।
ନା ମୁଣ୍ଡ ଉପରେ ପଡ଼ିବ। ଗୋଟାଏ କାଟିବ। ଆସିଗଲା ଆମର କଦଳୀ, ଆସିଗଲା କଦଳୀ। ଦିଅ। ଏ ଆସିଗଲା କଦଳୀ, ଆସିଗଲା, ଆସିଗଲା ଆମର କଞ୍ଚା କଦଳୀ। ଏବେ ହବ କଦଳୀ ଭଜା। କିଏ ଖାଇବ? ମାମି ଖାଇବୁ?
ହଁ, ମୁଁ ଖାଇବି। ଆଉ ସବୁ କଦଳୀ।
ଆଉ ପରେ କଟା ହବ।
କଷ ପଡିବ କାନ୍ଦ।
ନେଇଯା ମାମୁନି, କଦଳୀ ନବୁ ନା? ଧୀରେ ଆ। ଏଇଠି ଦେଖନ୍ତୁ, ଆମର ତୋଳା ହେଇଗଲା କଦଳୀ। ଆଉ ଏବେ ଆମର ମାମୁନି ଯିବ। ନିଏ, ଧର କଦଳୀଟା ଧର। ଆଜି ବା କଦଳୀ ଭଜା ହବ ନା କ'ଣ? ତୁ ତ ଆଜି ପୁରା ଖାଇଲୁ ଆଉ ନା କ'ଣ ପଖାଳ ସାଙ୍ଗରେ?
ଡାଲ କେ।
ମସଲା ଡାଲକେ। ଏଇଠି ଦେଖନ୍ତୁ, କଦଳୀ ଆମର ଏବେ କଟା ହେବ। ସେ ହାତରେ ଲାଗିଯିବ କଷଟା, ସେଇପାଇଁ ମୁଁ ଟିକେ ତେଲ ଲଗେଇଦେଲି ହାତରେ। ଦେଖୁଥିବେ, ହାତରେ ଟିକେ ତେଲ ଲଗେଇଦେଲି। ଆଉ ଏଇଠି ହଳଦୀ ପାଣି କରିଦେଇଛି, ଦେଖନ୍ତୁ, ଏଠି କରିଦେଇଛି ହଳଦୀ ପାଣି। ଆଉ ଏବେ କଦଳୀକି କାଟିବା, କାହିଁକି ନା ହବ କଦଳୀ ଭଜା। ତାହେଲେ ଚାଲନ୍ତୁ ପରିବା ଏବେ କାଟିବା। କଦଳୀ ମସଲା ଦିଆ ଭଜା ହେବ ଯେହେତୁ, ଏଇଭଳିଆ ଲମ୍ବା ଲମ୍ବା କରିକି କାଟିଦେଲି, ଦେଖିଥିବେ। ଏଇଭଳିଆ ଲମ୍ବା ଲମ୍ବା କରିକି ସବୁଗୁଡ଼ା କାଟିଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ଏଇଠି ଅଛି ମସଲା କରିଦେଇଛି। ଏଇଠି ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ। ଏବେ ମସଲା କରାହେବ ଆଉ ଏବେ ମସଲା ବଟା ହେବ। ଆଉ ପରିବାଟା ଆଗେ କଟାକଟି କରି ରେଡ଼ି କରେ, ପୁଣି ନେକ୍ସଟ ଦେଖିବେ। ଏବେ ବାଟିଦେବା ମସଲା, ଦେଖିବେ। ଏବେ ମସଲା ବଟା ଆମର ଚାଲିଛି, ତାପରେ ଲାଗିବ ଚୁଲା। ଏଠି ହେଇଗଲା ମସଲା ବଟା, ଆଉ ଏବେ ଲଗେଇଦେବା ଚୁଲା।
ହେଇଗଲାଣି, ଆଜି ଆସିବେ ସମସ୍ତେ ଇଏ କରିବେ ହେଲା। ମୋବାଇଲରେ କଣ ଫଟୋ ରଖୁଛ?
ଗୋଟେ ଅଛି ତାର।
ଗୋଟେ କଣ କୋଉଠି ଛାଡ଼ିବ ନା ଅଛନ୍ତି ଘରେ ଆଉ ଅଧା ଛାଡ଼ିବ।
ହଁ, ଏବେ ଛୁଟି ଅଛି, ସମସ୍ତେ ଘରେ ରହିବେ, ଆରାମସେ ଇଏ କରିଦେବା।
ହଁ, ମୁଁ ଯାଉଛି ରହିଛି, ଗୋଟେ କାମ କରେ, ଘର ବି ଅଛି।
ହଁ। ହଁ, ଏବେ ପଡ଼ିଗଲା ମସଲା। ଏଇଠି ଆମର ମସଲା ହେଇଗଲାଣି। ଆଉ ଏଇଠି ଯେଉଁ ମୁଁ ରଖିଥିଲି କଦଳୀ ଆଳୁ, ସେଇଟାକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା, ତାପରେ ପକେଇଦେବା ଏଥିରେ ଲୁଣ, ହଳଦୀ। ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ମସଲା ଦିଆ କଦଳୀ ଭଜା ରେଡ଼ି। ଆଉ ମୁଁ ଏବେ ପ୍ଲେଟକୁ ବାଢ଼ିବି, ସମସ୍ତେ ଖାଇବେ। ଏଇଠି ଦେଖନ୍ତୁ, ସୋରିଷ ମସଲା ହେରିକା ଦିଆ ହେଇକି ହେଇଛି ଭଜା, ଦେଖିଥିବେ। ଦେଖାଅ, ଗରମ ହେଇଛି, ବାଗେଇ ଖାଇବୁ ହେଲା। ଭଲ ଲାଗୁଛି କଦଳୀ ଭଜା। ଏଇଠି ଆମ ଡୁଗୁ ତାର ପଖାଳ ନେଇ ଆସିଲାଣି। ପଖାଳ ସାଙ୍ଗରେ କଦଳୀ ଭଜା ଆମ ଡୁଗୁ ତାର ବସିକି ଖାଇଲାଣି, ପୁରା ରେଡ଼ି ହେଇଗଲା। ଏବେ ମାମୁନି ଆଉ ସମସ୍ତେ ଖାଇବେ। ଏଇଟା ଆମ ମାମୁନି ଆସିଗଲା, ଆଉ ଡୁଗୁ ଆଉ ମାମୁନି ତାଙ୍କ ଦୁଇ ଜଣ ଖାଇଲେଣି ଏଇଠି। ଆଉ ମାମୁନି, କ'ଣ କଦଳୀ ଭଜା? ବାଡ଼ି କଦଳୀ ଭଜା ଭଲ ଲାଗୁଛି? ପଖାଳ ଭାତକୁ କଦଳୀ ଭଜା, ପିଆଜ ଖାଉଛ? ଦେଖିଲେ, କଦଳୀ ଆଳୁ ଭଜା ଆମର ହେଇଗଲା। ଆଉ ମସଲା ଦିଆ କଦଳୀ ଆଳୁ ଭଜା ପିଲାମାନେ ଏବେ ଖାଉଛନ୍ତି। ଆଉ ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ପୁଣି ଗୋଟିଏ ନୂଆ ସୁନ୍ଦର ରେସିପି ନେଇ, ଭିଲେଜ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଉ ରହୁଛି ଏବେ, ଜୟ ଜଗନ୍ନାଥ, ବାଏ ବାଏ।